ମଶା ଆତଙ୍କରେ ଡେଙ୍ଗୁ, ମ୍ୟାଲେରିଆ, ଟାଇଫଏଡ୍, ଚିକେନଗୁନିଆ ଭଳି ମାରାତ୍ମକ ରୋଗ ସହରରେ ବ୍ୟାପିବାର ସମ୍ଭାବନା ଦେଖାଦେଇଛି। ଏଣୁ ମଶା ଦାଉରୁ ଜନସାଧାରଣଙ୍କୁ ରକ୍ଷା କରିବା ନିମନ୍ତେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଗଞ୍ଜାମ ଜିଲ୍ଲା ଉପସଭାପତି ରାମକୁମାର ପାତ୍ରଙ୍କ ନେତୃତ୍ୱରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ଭେଟି ଏକ ଦାବିପତ୍ର ଦେବାକୁ ଯାଇଥିବା ବେଳେ ମହାନଗର କମିଶନର ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ପୋଲିସ ଭୟ ଦେଖାଇ ଦୁର୍ବ୍ୟବହାର କରିଥିଲେ। ମହାନଗର କମିଶନରଙ୍କ ଏଭଳି ଦୁର୍ବ୍ୟବହାରକୁ ନେଇ ବିଜେପି କାର୍ଯ୍ୟକର୍ତ୍ତାମାନେ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଧାରଣାରେ ବସି ରହିବା ସହିତ କମିଶନରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ।
ସମସ୍ୟା ନେଇକି କମିଶନ ପାଖରେ ଉପସ୍ଥାପନ କରି ଆସିଥିଲୁ। ସେଥିରେ ମଧ୍ୟ ଆମ ବିଜେପିର ମଧ୍ୟ କର୍ପୋରେଟର ପ୍ରାର୍ଥୀମାନେ ଥିଲେ। ଥିଲା ସମୟରେ କମିଶନ ଯେତେବେଳେ ମିଶା ଗଲୁ, ସେ ଚାରିରୁ ଅଧିକ ଲୋକ, ଯେହେତୁ ଆମ ସାତଟା କର୍ପୋରେଟର ଅଛନ୍ତି, ଆମେ ଚାରି ଯିବୁ କେମିତି? ଆମ କର୍ପୋରେଟର ଜିଲ୍ଲା ସଭାପତି, ଉପସଭାପତି, ସେକ୍ରେଟାରୀ ଅଛୁ, ଆମେ ଚାରି ଯିବୁ କେମିତି? କଥା ହେବା ପାଇଁ ବୋଇଲେ ଆମକୁ 107 1ରେ ଜେଲ ଆରେଷ୍ଟ କରିବେ। ଆମେ ତାଙ୍କ ଆରେଷ୍ଟକୁ ଚ୍ୟାଲେଞ୍ଜ କରୁଛୁ। ଆମକୁ ଆରେଷ୍ଟ କରି ଜେଲ ପଠାନ୍ତୁ, ନଚେତ୍ ତମେ ଆଇସ ଭିତରୁ କମିଶନ ରିଜାଇନ୍ ଦିଅ। ତମେ 2 ମାସ ହେଲା ଲୋକ ଜନସାଧାରଣ ମଶାରେ ତ୍ରାହି ତ୍ରାହି ଡାକୁଛନ୍ତି, କମିଶନ ସାଇରେ କାମ କରୁନ। ତୁମ ଦୋଷ ଲଦିବା ପାଇଁ ଆମକୁ 107 1 ଆରେଷ୍ଟ କରିବ। ଆମେ ସ୍ୱାଗତ କରୁଛୁ। 108 କେସ୍ରେ ଆମେ ଆରେଷ୍ଟ କରାଯାଉ।
ଏହି ଘଟଣା ଶୁଣି ବ୍ରହ୍ମପୁର ମେୟର, ଡେପୁଟି ମେୟରଙ୍କ ସମେତ ବିଜୁ ଜନତା ଦଳର ବହୁ କର୍ପୋରେଟର ଧାରଣାସ୍ଥଳରେ ପହଞ୍ଚିଥିଲେ ଏବଂ କମିଶନରଙ୍କ ଦୁର୍ବ୍ୟବହାରକୁ ନେଇ ମେୟର ଦୁଃଖ ପ୍ରକାଶ କରିବା ସହିତ ଏଭଳି ଘଟଣା ଯେଉଁଭଳି ପୁନରାବୃତ୍ତି ନ ହୁଏ ସେଥିପ୍ରତି ଧ୍ୟାନ ରଖାଯିବା କହିଥିଲେ। ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ମେୟର ସଂଘମିତ୍ରା ଦଳେଇ ବହୁ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ମେୟର ତାଙ୍କ ନିଜ କାର୍ଯ୍ୟକୁ ନେଇ ବିଜେପି ପକ୍ଷରୁ ଦିଆଯାଇଥିବା ଦାବିଗୁଡ଼ିକ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ବ୍ରହ୍ମପୁରରେ ତୁରନ୍ତ ଟିଫାସ୍ ମେସିନ୍ ବୁଲାଯିବା ସହିତ ନାଳନର୍ଦ୍ଦମାଗୁଡ଼ିକରେ ମଶାମରା ଔଷଧ ପକାଯିବା ଏବଂ ଡ୍ରେନ୍ଗୁଡ଼ିକରେ କଭର ପ୍ଲେଟ୍ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପୂର୍ବତନ ଗଞ୍ଜାମ ଜିଲ୍ଲା ସଭାପତି ତଥା ବ୍ରହ୍ମପୁର ମହାନଗର ବିଧାୟକ କାହ୍ନୁଚରଣ ପତି, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ବରିଷ୍ଠ ନେତା ଡକ୍ଟର ସୁଭାଷ ସାହୁ, ସୁନୀଲ କୁମାର ସାହୁ, କର୍ପୋରେଟର ଡି କରୁଣାକର, ରଞ୍ଜିତା ବେହେରା, ନୀଳକଣ୍ଠ ସାହୁ, ସବିତା ସାହୁ, ସୁଶୀଳା ମଲ୍ଲିକ, ମଣ୍ଡଳ ସଭାପତି ଗୋପୀନାଥ ପଣ୍ଡା, ସରୋଜ ପାତ୍ର, ଦୀନବନ୍ଧୁ ମହାକୁଡ଼, କିରଣ କୁମାର ସାହୁ, କେ ଟୁଙ୍ଗୁରୁ ପାତ୍ର, ଅଜୟ କୁମାର ଜେନା, ସରୋଜ କୁମାର ଦାସ, ବାଙ୍କାନିଧି ସେଠୀ, ପ୍ରଫୁଲ୍ଲ ସାହୁ, ପ୍ରେମଶିଆ ନନ୍ଦ, ଅଶୋକ ନିମାଇ, ରାଜକିଶୋର ପାତ୍ର, କମଲ ପାତ୍ର, ଡା ରାମହରି ଖଣ୍ଡୁଆଳ, ଜିଲ୍ଲା ସ୍ୱାସ୍ଥ୍ୟ ସେଲ୍ ସଂଯୋଜକ ରାଜୀବ ମିଶ୍ର, ଯୁବ ନେତା ସାଗର ମୁଖୀ, ଚିତ୍ତରଞ୍ଜନ ସାହୁ, ବିଜୟ କୁମାର ନନ୍ଦ, କେ ରବି ରାଓ, କିଷାନ ପଣ୍ଡା, ସୁମିତ ସ୍ୱାଇଁ, ଦୀପକ ପାଢ଼ୀ, ଅଖିଳ ସାହୁ, ରବିନାରାୟଣ ସାବତ, ଶିବ ପାଣିଗ୍ରାହୀ, ଟୁନା ପାତ୍ର, ଅକ୍ଷୟ ସାହୁ ପ୍ରମୁଖ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।